ନମସ୍କାର ସାଙ୍ଗମାନେ, ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କଲି କି ଗୋଟେ ଖୁସି ସେୟାର କରିବା ପାଇଁ। ଦେଖନ୍ତୁ ତ କେମିତିକା ଲାଗୁଛି ଚୁଡ଼ିଟା। କହିବି କହିବି, ବହୁତ ବଢ଼ିଆ ଖୁସିର କଥା। ମାନେ ଗୋଟେ କବାଟଟା ଦେଇଦେ, କାଳେ କିଏ ଆସିବ, ଲାଜ ଲାଗିବ। ମାନେ ଅନଲାଇନ୍ର ପାୱାର କ'ଣ ଜାଣିଛନ୍ତି? ଇନଷ୍ଟାଗ୍ରାମ। ମୋ ସ୍ୱାମୀଙ୍କୁ ମୁଁ କହିପାରୁନଥିଲି କି ମୋତେ ଗ୍ରୀନ୍ ଚୁଡ଼ି ଆଣିକି ଦିଅ ବୋଲି। ମୁଁ ଯେଉଁ ଆମର ଟ୍ରେଣ୍ଡିଂ ଚାଲିଛି ଶ୍ରାବଣ ମାସ ପାଇଁ ଗ୍ରୀନ୍ ଚୁଡ଼ି, ତ ମୋ ସ୍ୱାମୀଙ୍କୁ ମୁଁ ଭିଡ଼ିଓଟା ସେୟାର କରିଥିଲି। ଆଉ ସିଏ ଏଇଟା ଏଇ ଯେଉଁ 12 ପଟିକିଆ ଏଇଟା ଆଣିଦେଇଛନ୍ତି, ଆଉ ଏଇ ଆଗ ପଛଟା ଆଣିଦେଇଛନ୍ତି। ତ କେମିତି ଲାଗୁଛି ମୋତେ କହିବେ ହେଲା। ମୋ ପରିକା ମାନେ ଫାଷ୍ଟ ଏତେ ବର୍ଷ ବାହାଘର ପରେ ସିଏ ମୋତେ ଫାଷ୍ଟ ଦେଇଥିଲେ ଗୋଟେ ଶାଢ଼ୀଟେ, ମାନେ ନ କହିକି ସରପ୍ରାଇଜ୍, ଆଉ ଆଣିଛନ୍ତି ଏଇ ଚୁଡ଼ିଟା। ତ କେମିତି ଲାଗୁଛି ମୋତେ କହିବେ। ତ ଯେହେତୁ ଆମେ ଆଜି ମନ୍ଦିର ଯାଉଛୁ, ମୋ ସ୍ୱାମୀ କହିଲେ ତୁମେ ଗୋଟେ ଗ୍ରୀନ୍ ଶାଢ଼ୀ ପିନ୍ଧିକି ଯିବ। କେମିତି ଲାଗୁଛି କୁହନ୍ତୁ। ମୁଁ ଯେତେବେଳେ ଏଇଟା ଦେଖିଲି, ମୋତେ ଭୋରୁ ଭୋରୁ କହିଲେ ଆଉ ତମ ପାଇଁ ଗୋଟେ ଜିନିଷ ଅଛି। ମୁଁ କହିଲି ମୋ ପାଇଁ କ'ଣ ଜିନିଷ ଅଛି? ନା ଆଉ ଦୋକାନ ଭିତରେ ଥୁଆ ହେଇଛି। ମୁଁ କହିଲି କି ହଉ ଆଉ, ମାନେ 4ଟା ରାତିରୁ କହିଲେ। ମୁଁ ତାପରେ ଭୁଲିଗଲି। ତାପରେ ଗୋଟେ ଦୋକାନରେ ବସିଥିଲି, କ'ଣ ଏମିତି ଗୋଟେ ଇଚ୍ଛା ହେଲା। ମୁଁ କହିଲି କ'ଣ ଗୋଟେ କହୁଥିଲେ ମୋତେ ଆଣିଛନ୍ତି ମୋ ପାଇଁ। ତାପରେ ସେଠୁ ଦେଖିଲା ବେଳକୁ କଳା ପଲିଥିନରେ ବନ୍ଧା ହେଇକି ଚୁଡ଼ିଟା ଥିଲା। ସେତେବେଳେ ଏତେ ମା କ'ଣ ଇ ହାତକୁ ଯାଉନି, ମାନେ ଏତେ ଖୁସି ଯେ ମୋର ଆଉ ଖୁସିର ସୀମା ରହିଲାନି। ମାନେ ସ୍ୱାମୀମାନେ ଏମିତି ଛୋଟ ମୋଟ ଗିଫ୍ଟ ଦେଲେ ନା ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ଏମିତି ଛୋଟ ମୋଟ କିଛି ଆଣିକି ଦେଲେ। ତ ଏଇଟା ପିନ୍ଧିଥିଲି, ଏଇଟା ରଖିଥିଲି, ଏଇଟା ପିନ୍ଧିଦେଲି। ଆଉ ଏତେ ଖୁସି, ମୁଁ ସାଙ୍ଗେ ସାଙ୍ଗେ ଆଉ ଖୁସି କଣ୍ଟ୍ରୋଲ କରିପାରିଲିନି। ଫାଷ୍ଟ ସେ ଫଟୋ ଉଠେଇକି ଆଗ ମୋ ସାଙ୍ଗକୁ ଦେଇଦେଲି ହେଲା, ତାପରେ ନିଜେ ଦେଖିକି ଖୁସି ହେଇଗଲି। ଆଉ ତ ମୁଁ ପୁରା ଏଇ ଖୁସିଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ରଖିଥିଲି। କେମିତି ଲାଗୁଛି ମୋତେ କହିବେ। ମୋ ସ୍ୱାମୀଙ୍କର ଚଏସ୍, ସିଏ ପୁଣି ମୋ ମାପ ହିଁ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ତ କେବେ ଚୁଡ଼ି ହିଁ ଆଣିଦେଇନାହାନ୍ତି, ମାପ ଜାଣିବେ କେମିତି? ଫାଷ୍ଟ ସେ ମୋ ପାଇଁ ପୁରୀ ଯେଉଁ ଯାଇଥିଲେ, ମୁଁ କହିଥିଲି ମୋ ପାଇଁ ପୁରୀରୁ ଚୁଡ଼ି ଆଣିଦେବା ପାଇଁ। ପୁରୀରୁ ଚୁଡ଼ି ଆଣିଦେଇଥିଲେ ଯେ ମୋର ଆଜି ପର୍ଯ୍ୟନ୍ତ ଥୁଆ ହେଇଛି। ମାନେ ବାହାଘର ବର୍ଷଠୁ ଯେ ଆଜି ପର୍ଯ୍ୟନ୍ତ ହେଲାଣି ଚୁଡ଼ି ଥୁଆ ହେଇଛି, ମାନେ ମୋ ହାତକୁ ହେଉନି ଏପର୍ଯ୍ୟନ୍ତ। ଆଉ ଏଇଟା ଆଣିଦେଇଛନ୍ତି ଫାଷ୍ଟ ଟାଇମ୍, ତ ମୋ ହାତକୁ ପୁରା ପରଫେକ୍ଟ। ତ ମୁଁ ଏବେ ଯାଉଛି ଦ୍ୟୁତିକେଶ୍ୱର ଯାଉଛି। ଦ୍ୟୁତିକେଶ୍ୱରର ଭିଡ଼ିଓ ମୁଁ ଗଲା ବର୍ଷ ବୋଧେ ଦେଇଥିଲି ନା କ'ଣ ମୁଁ ଜାଣିନି। ତ ଯାଉଛି ମାନେ ମୁଁ ଟିକେ ଟିକେ ଭିଡ଼ିଓ ବନେଇଦେବି। ଆଉ ଟାଇମ୍ ପୁରା 7ଟା 5। ଦେଖନ୍ତୁ ବର୍ଷା ଏତେ ଜୋର ଯେ ଲୁଗାପଟା ସବୁ ଘରେ ଶୁଖୁଛି। ଏବେ ଟିକେ ମାନେ ମେଘୁଆ ଅନ୍ଧାର ଅନ୍ଧାର ହେଇଛି, କିନ୍ତୁ ମାନେ ମେଘ ପକଉନି ତ ଘରୁ ବାହାରି ଗଲେ ମାନେ ପଳେଇଯିବୁ। ବଡ଼ ଝିଅ ତ ଯିବନି, ସେ ପଳେଇଛି ଟ୍ୟୁସନ୍। କହିଲା କି ନାଇଁ ମୁଁ ଯିବିନି, ମୁଁ ଆର ବର୍ଷ ସେଇଠିକି ଯାଇଥିଲି। ଆମେ କ'ଣ କହୁଛୁ, ହଁ ଠାକୁରଙ୍କ ଜାଗା ତ ଯିବା ବୋଲି। ଇଏ ପାଣି ନେଇକି ଯାଉଥିଲେ ତ ସେଇଠିକି, ଆଉ ପାଣି ନେଇକି ଯାଉନାହାନ୍ତି ତ ସେଥିଲାଗି ଯାଉଛନ୍ତି। ଆଉ ଶ୍ରାବଣ ମାସର ଯେକୌଣସି ଗୋଟେ ସୋମବାର ଦିନ। ଆଉ ଚାଲନ୍ତୁ, ବେଶୀ ଗପିଲେ ଡେରି ହେଇଯିବ, ମୁଁ ରାସ୍ତାରେ ନହେଲେ ଗପିବି ପଛେକି। ଗାଡ଼ି ଟିକେ ଆମର ଏବେ ଷ୍ଟପ୍ରେ ରହିଲା ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ କୁଆଡ଼େ ପଳେଇଲେ ଯେ ସିଏ ଆଇଲେ ନା କ'ଣ ଦେଖିଲ ପଛରେ? ପ୍ରିୟାଂଶୀ ଏଇଠି ଶୋଇପଡ଼ିଛି, ଥଣ୍ଡା ଥଣ୍ଡା ଲାଗୁଛି ପୁରା, ଝିପି ଝିପି ବର୍ଷା ହେଉଥିଲା ତ ଏବେ। ମୁଁ ତାକୁ ଲୁଗା କାନି ଘୋଡ଼େଇ ଦେଇଛି, ସେ ପୁରା ନିଦରେ ଶୋଇପଡ଼ିଛି। ଆଇଲେ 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 ଆଇଲେ, ଚାଲ। ସେପଟେ ଭୁଲରେ ପଳେଇଥିଲେ ତ, ଚାଲ। ବୋଲବମ୍ ଯାଉଛନ୍ତି ସବୁ। ଆମର ସେପଟେ ଏତେ ଘଣ୍ଟି ନାହିଁ ନା। ଲଡୁ ବାବା ଯାଉଛନ୍ତି। ଏତେ ବେଳ ହେଲାଣି, ପାଣି ଢାଳିବେ କେତେବେଳେ?
ଦିନ 2ଟା ବେଳକୁ।
ଆଁ? ହଁ, ଯେପର୍ଯ୍ୟନ୍ତ ପାଣି ଢାଳୁଥିବେ ତ ଦର୍ଶନ କରିପାରିବାନି। ଦର୍ଶନ କରିହବ କି? ସେ ତ ପାଣି ଢାଳୁଥିବେ ଲମ୍ବା ଲାଇନ୍ ଲଗେଇକି। ଗଲା ଥର
ଠାକୁରଙ୍କ ପରେ ତ କାହାଣୀରେ ଢାଳିବେ।
କାହାଳିରେ ବୋଲ ବମ ଦେଖିବୁ। ଏଇଠି ଆଗରେ ଆସୁଛନ୍ତି, ଦେଖିବୁ। ଫୋନରେ କାହିଁ ଦେଖାଯାଉନି ଏ ଭିଡ଼ିଓରେ? ରହୁନୁ, ଫୋନରେ ଲାଗିନି ଧନ, ଖସି ପଡ଼ିବ। ବାପ ଝିଅ ଆଉଛନ୍ତି ହଲି ଦୋହଲିକି। ନିଅ ଧର, ମୁଁ ତା ଗୋଡ଼ ଧୋଇଦେବି। କଣ୍ଢେଇ, କୁଆ ଯାଇଥିଲ? କୁଆ ଯାଇଥିଲ? ଆସ, ଗୋଡ଼ ଧୋଇଦେବି।
ଚାଲ, ଗୋଡ଼ ଧୋଇ।
ଏତିକି ବେଳୁ ଇଏ ସାର ଟେକି ସାରିଲାଣି।
ପ୍ରମୋଦ ନା ସଞ୍ଜନା, ଅର୍ଚ୍ଚନା, ବଳରାମ, ସୁନି।
ଚାଲୁନ।
ସୁନାର କଳସ।
ନନା ହାରି ବାବା ପଳେଇ।
ଏଇଠି କେତେ ଦେଖିବା, କେତେ ମାଙ୍କଡ଼ ହେଇ ଭିତରେ।
ଏ ହେ, ଏରା ସବୁ ବନ୍ଦ କରିଦେଇଛନ୍ତି।
ନାଇଁ, ଇଏ ଯେତିକି ତ ତାକୁ କଣ ଆଉ ବନ୍ଦ କରୁଛନ୍ତି? ଦେଖି, କେତେ ମାଙ୍କଡ଼ ଦେଖିଲୁ, ଏଇଠି ନାହିଁ ଭିତରେ। ଦେଖିବା।
ଦେଖେ, ଏଇଠି ଗଳିକି ଦେଖିଦଉନୁ ଟିକେ।
ଏଇଠିକି ଆସୁନୁ।
ଏ ଗଳିକି ଦେଖୁନୁ।
ଡର ମାଡୁଛି। ସତ ନୁହଁ, ମିଛ ମାଙ୍କଡ଼।
ଆଲୋ, ମିଛ ମାଙ୍କଡ଼ରା ପରା ମହାପୁରୁ ସବୁ, ଦେଖୁନୁ। ଦେଖିଲୁ? ଚାଲେ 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 ଚାଲ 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 ଚାଲ। ହୁଁ, ଚାଲ। କେଜାଣି, ହାତ ଗଳେଇକି ଟେକିଲ। ହଁ। ଏଟା ସତରେ ପଥରଟା ଟି?
ହଁ, ରାମଚନ୍ଦ୍ର ଯୋଉ ଅଯୋଧ୍ୟା ଗଲାବେଳେ, ଇଏ ଲଙ୍କା ଗଲାବେଳେ ଯୋଉ ପଥର ସେତୁ ବନ୍ଧରେ ପକେଇଥିଲେ, ସେଇ ପଥର।
ଏଇଠିକି କେମିତି ଆଇଲା?
କେମିତି ସେ ଆଣିଛନ୍ତି, କୋଉଠୁ ଆଣିଛନ୍ତି? ଏଇଠି ଆଉ ଗୋଟେ ଥୋଇକି ପୂଜା କରୁଛନ୍ତି।
କୋଉଠି ଥୋଇ ପୂଜା କରୁଛନ୍ତି?
ଏଇଠି, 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 ଏଇଠି ସାମ୍ନା। ଏଇଟା ଆର ବର୍ଷ ଆସିଲା ବେଳକୁ ଏଠିକି
ଛୋଟିଆଟେ ହେଇଥିଲା ଉପରେ।
ନିର୍ଜୀବଟେ ହେଇଥିଲା।
ଏଇ ବର୍ଷ ବଡ଼ ହେଇଯାଇଛି ଆଉ ନିଅ।
ଗୋଡେଇକି ଖୁମ୍ପିକି ଖାଇ।
ଏଠି ପୋଖରୀରେ ଯୋଉ ବାଦୁଡ଼ି ବହିରେ।
ଆଉ ବାଳକ ହବନି, ବାଳକ ନାହିଁ କି ବାଳିକା ନାହିଁ। ପାଣି ଢାଳିକି ଆସିକି ହବ।
ଲଡୁ ବାବା ମନ୍ଦିର।
ସେଇପଟକୁ ନେଇ
ଆ।
ନିଅ।
ଆସ, ଏଠି ଧରିଥା କଣ ଆ।
ଗୋଟେ ଜରି ଆଣିବ ତାଠୁ। କାମଧେନୁ। ପହଡ଼ ପଡ଼ିଛି ଯେ କେତେ ଭିଡ଼ ପୁରା, ସେଠି ଲମ୍ବା ଲାଇନ୍ ଲାଗିଛି।
ବୋଲବମ ଇଏ କରୁଛି। ଏମିତି ହଁ, ଦେଖୁଛ କେମିତି ବାହାରି କେମିତି ଲଟକି ଯାଉଛି। ଢାଳ ଦେଖ କେମିତିଆ ଉତ୍ତଳ ଢାଳ ପୁରା।
ହଁ, ଏଇଠି ଫୁଲ ଫଟୋ ଆସୁଛି, ଏଇ ଖୁଣ୍ଟଟା ରହିଯାଉଛି। ହଁ।